ପୁରୀ ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଶାକର୍ମୀଙ୍କୁ ମେଡିକାଲରେ ଦୁର୍ବ୍ୟବହାରର ପ୍ରତିବାଦ ସମେତ ସର୍ବନିମ୍ନ ମଜୁରୀ, ସ୍ଥାୟୀ ଚାକିରି, ସାମାଜିକ ନିରାପତ୍ତା ବ୍ୟବସ୍ଥା ପ୍ରଦାନ ଦାବିରେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି, ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ଆଶାକର୍ମୀ। ମାଆମାନଙ୍କୁ ମେଡିକାଲ ଆଣି କିଭଳି ଯତ୍ନ ନିଆଯାଇପାରିବ ସେ ନେଇ କାର୍ଯ୍ୟ କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ମେଡିକାଲରେ ଡାକ୍ତର ନର୍ସମାନେ ଅନେକ ସମୟରେ ଆଶାକର୍ମୀଙ୍କୁ ଖରାପ ବ୍ୟବହାର କରୁଛନ୍ତି। ସେହିପରି ଆଶାକର୍ମୀମାନେ ମାତ୍ର 1400 ଟଙ୍କା ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି, ଯାହାକି ଘର ପରିବାର ଚଳାଇବା କଷ୍ଟକର। ସେହିପରି କୌଣସି ସାମାଜିକ ନିରାପତ୍ତା ବ୍ୟବସ୍ଥା ଯେଭଳିକି ବୀମା ବ୍ୟବସ୍ଥା ମଧ୍ୟ ହୋଇନାହିଁ। ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କାମ କରୁଥିଲେ ମଧ୍ୟ ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ସରକାର କୌଣସି ସୁବିଧା ପ୍ରଦାନ କରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ତେବେ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ପ୍ରମୁଖ ଭୂମିକା ନେଉଥିବା ଆଶାକର୍ମୀ, ତୁରନ୍ତ ସରକାର ଆଶାକର୍ମୀଙ୍କୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରଦାନ, ସର୍ବନିମ୍ନ ମଜୁରୀ ପ୍ରଦାନ, ସ୍ଥାୟୀ ନିଯୁକ୍ତି, ବୀମା ସମେତ ସାମାଜିକ ନିରାପତ୍ତା ପ୍ରଦାନ ଦାବି କରିଛି ପୁରୀ ଜିଲ୍ଲା ଆଶାକର୍ମୀ ସଂଘ। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ସହ ବିରୋଧ କରାଯିବ। ଯେଉଁ ପରିସ୍ଥିତି ସୃଷ୍ଟି ହେବ ସରକାର ଦାୟୀ ରହିବେ ବୋଲି ପୁରୀ ଜିଲ୍ଲାର ଆଶାକର୍ମୀ ସଂଘ କହିଛି।
ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲାର ଆଶାକର୍ମୀ ହିସାବରେ ମୁଁ ଆସିଛି। ଯେମିତି ମୁଁ ଅଛି ଆଶାକର୍ମୀ ହିସାବରେ ପୁରୀ ଜିଲ୍ଲାର ଅର୍ବାନ୍ ଏରିଆରେ ବି ଅଛି ଆଶାକର୍ମୀ ହିସାବରେ। କିନ୍ତୁ ମୋର ଦାବି, ଆମ ଆଶା ପୁରୀ ଜିଲ୍ଲାର ଯେତେକ ହସ୍ପିଟାଲକୁ ଆସୁଛନ୍ତି ଭଉଣୀମାନେ ବିନା ଦରମାରେ ବି ଖଟୁଛନ୍ତି। ଆଶା ଭଉଣୀମାନେ ଯେଉଁ ଗାଁ ଗାଁ ମାନଙ୍କରୁ ଆସିକି 2 ଦିନ 3 ଦିନ ପଡ଼ିକି ରହୁଛନ୍ତି ହସ୍ପିଟାଲରେ, ତାଙ୍କୁ ବ୍ୟବହାର ଠିକ୍ସେ କରାଯାଉ ନାହିଁ। ଯେହେତୁ ସମସ୍ତେ ବଡ଼ଠୁ ସାନ ପର୍ଯ୍ୟନ୍ତ ଯେତେ କର୍ମଚାରୀମାନେ ଅଛନ୍ତି, ସେଣିକି ଡକ୍ଟରମାନଙ୍କ ଉପରେ ବି ମୁଁ ଏଠି ଉଲ୍ଲେଖିତ କହୁଛି ଯେ କାହା ନାଁ କହିପାରିବିନି, ଯେକୌଣସି ଡକ୍ଟର ବି ହେଲେ ବି ଦୁର୍ବ୍ୟବହାର କରାଯାଉଛି ଆଶାମାନଙ୍କୁ। ଯେହେତୁ ଆମେ ଗୋଟେ ଆଶା ଭଉଣୀ ହିସାବରେ ଆମେ ଲଢ଼େଇ କରି ଆସିଛୁ, ଗୋଟେ ମା କେମିତି ସୁରକ୍ଷିତରେ ତା ଛୁଆକୁ ସେ ଜନ୍ମ ଦେଇପାରିବ, କିନ୍ତୁ ଠିକ୍ ଭାବରେ ତା କାଗଜପତ୍ର ଠିକ୍ ଭାବରେ ନେଇକରି ପ୍ରସ୍ତୁତି ଜାଗାରେ ପହଞ୍ଚାଇ ପାରିବ। କିନ୍ତୁ ସେତକ କରାଇବା ପୂର୍ବରୁ ଏ ଆଶା ହୟ ଆଶା ଏଇଭଳିଆ ଦୁର୍ବ୍ୟବହାର କରାଯାଉଛି। ଯେହେତୁ ଆଶାମାନେ ଆସିଛ, କ'ଣ ଆଶା ଗୃହରେ ଶୋଇବା ପାଇଁ ଆସିଛ? ଆମକୁ ଦାନା ଦେଲା ଆମେ ତୁମକୁ ଖାଇବାକୁ ଦେବାକୁ ଆମେ ତୁମକୁ ଆଣିଛୁ, ତୁମେ ଯଦି ଆମର କରିବନି, ଏଇଭଳିଆ ବ୍ୟବହାର କରାଯାଉଛି। ତେଣୁ ଦାବି ଆମର ଗୋଟିଏ କଥା, ଦାବି ଆମର କରୁଛୁ, ଆମକୁ ସମ୍ମାନ ମିଳାଯାଉ, ଆମକୁ ବୀମାର ଇନ୍ସୁରାନ୍ସ କରାଯାଉ, ଆମର ସର୍ବନିମ୍ନ ମଜୁରୀ କରାଯାଉ, ତାପରେ ଯାହା ସରକାର ମାନ୍ୟତା ଦିଆଯାଉ। ବିଭିନ୍ନ ପ୍ରକାର ଆମର ଆଶାକର୍ମୀ ଯେଉଁଭଳିଆ କାମ କରୁଛନ୍ତି, ଆଜି ମାତୃମୃତ୍ୟୁ ହାର ବଞ୍ଚେଇକିରି ଆମେ ସରକାରଙ୍କର ଯଦି ନାଁ ଟେକ ରଖିଛୁ, ସେମିତି ଆଶା ଭଉଣୀମାନଙ୍କର ନାଁ ଟେକ ରଖାଯାଉ। ଆଗାମୀ ଦିନରେ ଆମେ ଆହୁରି ଲଢ଼େଇ କରିବୁ। ଏତିକି ସଂଖ୍ୟାରେ କ'ଣ ଆଶା ଭଉଣୀ ଆସିଛୁ, ଆହୁରି ଆଶା ଭଉଣୀ ଆସିବୁ, ଆହୁରି ଆନ୍ଦୋଳନ କରିବୁ, ଆହୁରି କାମ ବନ୍ଦ କରିକିରି ଆହୁରି କଣ୍ଡମ କରିବୁ।
ଜଗନ୍ନାଥ ଦେଓ, ସମ୍ପାଦକ, CITU Puri ଜିଲ୍ଲା। ଆଜି ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ପୁରୀ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ CDMଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ଦାବି ଯେ ଆମେ ନର୍ସମାନେ ଯେଉଁଭଳି ଭାବେ କାମ କରୁଛନ୍ତି, ଆଶାକର୍ମୀମାନେ ସେଇଭଳି ଭାବେ କାମ କରୁଛନ୍ତି। ଗୋଟେ ପେସେଣ୍ଟକୁ ସିଏ 1.5 ବର୍ଷ ଧରି ଦେଖୁଛନ୍ତି ଏବଂ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ତଳ ଲେବୁଲରେ ଏ ସମସ୍ତ କାମ ଗୁଡ଼ିକ ଆଶାକର୍ମୀମାନେ କରୁଛନ୍ତି। ତେଣୁ ଆମର ଦାବି ହେଉଛି ସରକାର ତୁରନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଶାକର୍ମୀମାନଙ୍କୁ। ସର୍ବନିମ୍ନ ମଜୁରୀ 1400 ଟଙ୍କାରେ ତାଙ୍କୁ ଯେଉଁଭଳି ଭାବେ ଖଟଉଛନ୍ତି ମାସ ଯାକ, ଇଏ ସାଧାରଣ ଅଧିକାରୀଙ୍କର, ଯିଏ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ତାଙ୍କ ଘର ଚାକର ବି ଏତିକି ଟଙ୍କାରେ ଖଟୁନଥିବ। ତେଣୁ ଆମେ ୟାକୁ ନିନ୍ଦା କରୁଛୁ। ସର୍ବନିମ୍ନ ମଜୁରୀ ସରକାର ଲାଗୁ କରନ୍ତୁ ଆଶାକର୍ମୀଙ୍କ କ୍ଷେତ୍ରରେ। ଇଏମାନେ ପୁରା ରାତି ନାହିଁ, ଦିନ ନାହିଁ, ବର୍ଷା ନାହିଁ, ଖରା ନାହିଁ, ଯେତେବେଳେ ଦରକାର ପଡ଼ିଲା ସେମାନେ ରାସ୍ତାକୁ ବାହାରିବେ, ସେ ପେସେଣ୍ଟର ସେବା କରିବେ। ତେଣୁ ଯେହେତୁ ସେବା ଦେଉଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ତାଙ୍କ ଚାକିରିର ସ୍ଥାୟିତ୍ୱ କରାଯାଉ, ସାମାଜିକ ସୁରକ୍ଷା ଦିଆଯାଉ ଏବଂ ଡାକ୍ତରଖାନା ମାନଙ୍କରେ CSC PSC ମାନଙ୍କରେ ଯେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏଭଳି ଦୁର୍ବ୍ୟବହାର ବନ୍ଦ କରନ୍ତୁ। ସେମାନେ ଆପଣଙ୍କ ଭଳି ଜଣେ ସ୍ୱାସ୍ଥ୍ୟ ସେବକ, ସେବା କରୁଛନ୍ତି ସେମାନେ ଲୋକଙ୍କ ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ସର୍ବନିମ୍ନ ମଜୁରୀ, ସ୍ଥାୟୀ ନିଯୁକ୍ତି, ସାମାଜିକ ନିରାପତ୍ତା। ଯଦି ନ ହୁଏ ତାହେଲେ ରାଜ୍ୟବ୍ୟାପୀ ପୁନର୍ବାର ଆନ୍ଦୋଳନ ମୁଣ୍ଡ ଟେକିବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।